ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଯେଉଁମାନେ ସବୁ CPET ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, 26ରେ PG କରିବାକୁ ଚାହୁଁଛ, ସେଇ ପିଲାମାନଙ୍କ ପାଇଁ ମୁଁ ସର୍ଟଲି କିଛିଟା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ଯେମିତିକି ତୁମମାନେ ଜାଣିପାରିବ ଯାହା ବି CPET ବିଷୟରେ ଜାଣିବାକୁ ଚାହୁଁଛ। ଦେଖ ପିଲାମାନେ, ଫାର୍ଷ୍ଟ କଥା, ତୁମମାନଙ୍କର CPET entrance ଦେବାକୁ ହେଲେ ତୁମମାନଙ୍କୁ +3 କ୍ରସ୍ କରିଥିବା ଦରକାର, ମାନେ +3 ପାସ୍ କରିଥିବା ଦରକାର। +3 ସରିଲା ପରେ ତୁମେମାନେ ଏଇ CPET entrance ଦେଇପାରିବ। ଆଉ ହଁ, +3ର କିଛି ଦିନ ପରେ, ମାନେ ତୁମମାନଙ୍କ ରେଜଲ୍ଟ ବି ବାହାରି ନଥିବ, ଏ ଏଣ୍ଟ୍ରାନ୍ସ ତୁମେମାନେ ଦେବ। ସେଇ ହିସାବରେ ଏବେଠୁ ଯଦି ପଢ଼ୁଛ, ଭବିଷ୍ୟତରେ ଯଦି PG କରିବାକୁ ଅଛି, ବର୍ତ୍ତମାନଠୁ ଲାଗିପଡ଼। ଦେଖିବ, ସକ୍ସେସ୍ ନିହାତି ତୁମମାନଙ୍କ ହାତରେ। ତୁମେମାନେ ନିହାତି PG entrance clear କରିବ ବା ଯେଉଁ CPET entrance clear କରିକି PG କରିବ, ଠିକ୍ ଅଛି। ତା ପାଇଁ ତୁମମାନଙ୍କର ନେଗେଟିଭ୍ ମାର୍କିଂ ବି ରହିଛି। ଆଗରୁ ପଡ଼ୁଥିଲା 100ଟା କୋଶ୍ଚିନ୍, ସରି, ଆଗରୁ ପଡ଼ୁଥିଲା 70ଟା କୋଶ୍ଚିନ୍, 30 ମାର୍କ ଥିଲା କ୍ୟାରିୟର ମାର୍କିଂ, ଯଦି ମୁଁ 2022 କଥା କହିବି। ତାପରେ 23-24ରେ କ'ଣ ହେଲା? 23-24ରେ ଚେଞ୍ଜେସ୍ ହେଇଗଲା। 80ଟା କୋଶ୍ଚିନ୍ ପଡ଼ିଲା, 20 20 ମାର୍କ ଥିଲା କ'ଣ ତୁମମାନଙ୍କର ନା କ୍ୟାରିୟର ମାର୍କ। 80ଟା କୋଶ୍ଚିନ୍ର 80 ମାର୍କ ଆଉ 20 ମାର୍କ ଥିଲା କ୍ୟାରିୟର ମାର୍କର। ବାକି ତୁମମାନଙ୍କର କିଛି ନେଗେଟିଭ୍ ମାର୍କିଂ ନଥିଲା, ଯଦି ମୁଁ 23-24 କଥା କହିବି, ଠିକ୍ ଅଛି। ବଟ୍ 25ରେ କ'ଣ କରିଦେଲା? ମାନେ ଏଇ ବର୍ଷ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ବର୍ତ୍ତମାନ ବି ସ୍ପଟ୍ ଯାଏଁ ସରିନାହିଁ, ସେଇ ପିଲାମାନେ କ'ଣ କରୁଛନ୍ତି ନା ନେଗେଟିଭ୍ ମାର୍କିଂରେ ଦେଇଛନ୍ତି। ମାନେ ନେଗେଟିଭ୍ ମାର୍କ 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ ସେମାନେ ଆଟେଣ୍ଡ କରୁଛନ୍ତି, 100ଟା କୋଶ୍ଚିନ୍ର ନେଗେଟିଭ୍ ମାର୍କ ରହିଛି। ଯଦି ଭୁଲ ହେଇଯାଉଛି, ଚାରିଟା କୋଶ୍ଚିନ୍ ଗୋଟେ ମାର୍କ କଟୁଛି, 0.25 ନେଗେଟିଭ୍ ମାର୍କିଂ ଯେଉଁ ରହିଛି। ଚାରିଟା ଯଦି କୋଶ୍ଚିନ୍ ଭୁଲ ହେବ, ତୁମେମାନେ 100ଟା କୋଶ୍ଚିନ୍ ଆଟେଣ୍ଡ କରିଦେଲ, ଠିକ୍ ଅଛି, ଜାଣିନ, ଭୁଲ ଭାଲ ମାରିଦେଲ, ଆଉ କ'ଣ। କିନ୍ତୁ ନାଇଁ, ନେଗେଟିଭ୍ ମାର୍କିଂରେ ମୁଁ ଆଗୁଆ କହିଦେଉଛି, ଯେହେତୁ ନେଗେଟିଭ୍ ମାର୍କିଂ ରହୁଛି, ଯେତିକିଟା ଆସୁଛି ସେତିକିଟା ଆଟେଣ୍ଡ କରିବ। କାହିଁକିନା ଏଇଥର ପିଲାମାନେ ବହୁତ ହଇରାଣ ହେଇଛନ୍ତି, ବର୍ତ୍ତମାନ ଯାଏଁ ବହୁତ ହଇରାଣ ବି ହେଉଛନ୍ତି। ସ୍ପଟ୍ ଯାଏଁ ସେମାନେ ଦୌଡ଼ୁଛନ୍ତି, କାହିଁକି ନା ଯେଉଁଟା ନ ଆସିଲା ବି ମାରି ପକେଇଲେ, ଯାହାଫଳରେ ପିଲାମାନେ କ'ଣ ହେଲା, ଯେଉଁଟା ଭୁଲ, ମାନେ ଯେଉଁଟା ତାଙ୍କର ଠିକ୍ ବି ହେଇଛି ନା, ସେଇ ଜିନିଷ ବି ଭୁଲ ହେଇଗଲା, ବୁଝିପାରୁଛ ତ? ସେଇଥିପାଇଁ ଯେଉଁଟା ତୁମମାନଙ୍କର ଆସୁଛି ତୁମମାନଙ୍କୁ, ସେଇଟା ହିଁ ମାର, ସେଇଟା ହିଁ ତୁମମାନେ, କାହିଁକିନା ତୁମମାନଙ୍କୁ ଯେହେତୁ ନେଗେଟିଭ୍ ମାର୍କିଂ ଏଇଥରକଟାରୁ ନୂଆ ଷ୍ଟାର୍ଟ ହେଇଛି, ମାନେ ଏଇ 25 ବ୍ୟାଚ୍ ଠାରୁ ହିଁ ନେଗେଟିଭ୍ ମାର୍କିଂ ଷ୍ଟାର୍ଟ ହେଇଛି, ସେଇଥିପାଇଁ ପିଲାମାନେ ଟିକେ ଡରି ଯାଇଥିଲେ, ମେ ବି ଡରି ଡୁରାଇକି ଫାଷ୍ଟ ସବୁ ମାରି ପକେଇଛନ୍ତି। ତ ମୁଁ ଚାହୁଁଛି